ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଆଜି ଫାର୍ଷ୍ଟ ଟାଇମ୍ ପଳେଇ ଆସିଛୁ ରାମୋଜି ବୁଲିବା ପାଇଁ ଭାଇ ଭାଉଜଙ୍କ ସହିତ। ଚାଲ, ଫାର୍ଷ୍ଟ ଟାଇମ୍ ତ ଆସିଛୁ, ଆ ଭିତରେ କ'ଣ ଅଛି ସବୁ ଆମେ ଜାଣିନାହୁଁ, କିନ୍ତୁ ଆମର ଏଠି ଫିଲ୍ମ ସୁଟିଂ ହୁଏ, ସବୁ ଭଲ ମନ୍ଦ ସୁଟିଂ ସେଟ୍ ସବୁ ଜାଣିଛୁ। ଚାଲ କଣ୍ଟିନ୍ୟୁ ଦେଖିବା କ'ଣ ସବୁ ଅଛି। ଆମେ ତ ଦେଖିକି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। କଣ୍ଟିନ୍ୟୁ।
ରାମୋଜିରେ ଆସିକି ପହଞ୍ଚିଗଲୁ। ଏବେ ଆମର ଗାଡ଼ି ଆସିଲାଣି ସେଠି ଭିତରକୁ ଯିବା ପାଇଁ। ଚାଲ, କ'ଣ ଅଛି? ଫାର୍ଷ୍ଟ ଟାଇମ୍ ହିଁ ଆସିଛୁ ରାମୋଜିକୁ, ଦେଖିବା କ'ଣ ଅଛି ତା ଭିତରେ।
କୁଆଡ଼େ ଚାଲିଲ? କୁଆଡ଼େ ଚାଲିଲ?
ରାମୋଜି ବୁଲିବାକୁ।
ନା, ସେଠି ତ ଟିକେଟ୍ ହେଇଗଲା। ଏଠି କୋଉଠି? ଏଇ ଆମର ବସ୍ ଲାଗିଲା।
ଲାଗିଗଲାଣି।
ବସ୍ ଛାଡ଼ିଲାଣି, ଚାଲ ଭିତରକୁ ଯିବା। ଏନ୍ଜୟ ସାଙ୍ଗମାନେ। ବହୁତ ବ୍ୟୁଟିଫୁଲ୍ ଜାଗା ସବୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ୱାଓ, ବହୁତ ସୁନ୍ଦର, ମାନେ କହିବାର ନାହିଁ, ଏତେ ସୁନ୍ଦର ଲାଗୁଛି ସବୁ ଜାଗା। ବହୁତ ଖୁସି ହେଉଛୁ ଆମେ ତ ସବୁ ଦେଖିକି। ତମେମାନେ ବି ଟିକେ ଦେଖ ଆଉ ଟିକେ ଏନ୍ଜୟ କର ପ୍ଲିଜ୍। ସାଙ୍ଗମାନେ, ଦୟାକରି ଟିକେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରିକି। ଜୟ ଜଗନ୍ନାଥ ସାଙ୍ଗମାନେ, କଣ୍ଟିନ୍ୟୁ। ଆମର ଗାଡ଼ି ଆଣିକି ମଝିରେ ମଝିରେ ଅଟକେଇବ। ଆମେ ମଝିରେ ମଝିରେ ବୁଲିବାକୁ ଯିବୁ ବାହାରକୁ ସବୁ, କେଉଁଠି କ'ଣ ଅଛି ଭଲ ମନ୍ଦ ଟିକେ ଦେଖିବା ପାଇଁ। ଏଇଠି ଆଣିକି ଷ୍ଟପେଜରେ ରଖିଲା। ଏଇଠି ଦେଖିଲୁ କେଉଁଠି କ'ଣ ଅଛି ଏଠି ବୁଲିବା ପାଇଁ। ଏଠି ଟିକେ ବୁଲିଲା ପରେ ପୁଣି ବସ୍ରେ ବସିକି କେତେ ଯିବାକୁ ପଡ଼ିବ, କେତେ ପୁଣି ଅନ୍ୟ ଜାଗାରେ କେଉଁଠି ନେଇକି ଓହ୍ଲିବ, ପୁଣି ସେଠି ଯାଇକି ଦେଖିବାକୁ ପଡ଼ିବ। ଏଠି ଆମର ଏଇଟା କେଉଁ ଜାଗା ସାଙ୍ଗମାନେ, ଯେଉଁମାନେ ଦେଖିଥିବେ ବାହୁବଳୀ ଫିଲ୍ମ ସେଇଟା ଜାଣିପାରୁଥିବେ। ଆମର ଏଇଟା ପାହାଚ, ଏଇଟା ତାଙ୍କର ରାଜମହଲ ଥିଲା କେତେ। ଆଉ ଏଠି ଚେନ୍ଟା ଲାଗିଛି ଦେଖିପାରୁଥିବେ। ଏଠି ପାଣିଟା ଅଛି। ଏଇ ପାଣିରେ ଯେଉଁ ଡଙ୍ଗାଟା ଭାସୁଥିଲା, ଆମର ରାଜସେନାକୁ ବାହୁବଳୀ ନେଇକି ଯାଉଥିଲେ ଯେଉଁ, ଏଇ ଜାଗାରେ ସେଇଟା ସୁଟିଂ ହେଇଥିଲା। ଆମର ବାହୁବଳୀ ସୁଟିଂ ସେଟ୍ଟା ଅଲଗା ଅଛି, ସେ ଜାଗାକୁ ଯିବା ଦେଖିବା। କିନ୍ତୁ ଏଇଟା ପ୍ରଥମେ ଏଇଠି ଆମେ ଦେଖିଦିଅ। ଏଇଟା ପାଣିଟା ଯେଉଁ ଦେଖୁଥିବେ, ପାଣି ଏଠି ଆମର ବହୁତ ଅଳ୍ପ ଅଛି, କିନ୍ତୁ ସୁଟିଂରେ ତ ସେମାନେ କେମିତି କ'ଣ ତାଙ୍କର ସବୁ ରହୁଛି, ସେଇଟା ତ ସବୁ ଅଧିକା ଦେଖାହେଉଛି। ଦେଖିପାରୁଥିବେ, ଏଠି ଭିତରଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ରାଜଗାଦି। ଏଠି ସବୁ ତ ବସିକି ସବୁ ଫଟୋ ଉଠାଉଛନ୍ତି। ଆମେ ବି ଟିକେ ବସିକି ଫଟୋ ଉଠେଇଦେବା, କେମିତି କ'ଣ ହେଉଛି ଦେଖିବା। ମୋ ଭାଇ ତ ପୁରା ରେଡ଼ି ହେଇକି ଠିଆ ହେଇଛି ଫଟୋ ଉଠେଇବା ପାଇଁ। କଣ୍ଟିନ୍ୟୁ ସାଙ୍ଗମାନେ, ଭିଡ଼ିଓଟା ବହୁତ ଭଲ ଲାଗିବ ମୋତେ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା ଭିଡ଼ିଓଟା ଦେଖିବା ପାଇଁ। ଏଠି ଫଟୋ ସବୁ ଉଠେଇ ସାରିକି ପୁଣି ଆମର ଚାଲିଲୁ ଉପରକୁ ଯିବା। ଚାଲ, ସେଠି କେଉଁଠି ସୁଟିଂ ହେଉଛି ଦେଖିବା। ସୁଟିଂ ମାନେ କିଛି ଜାଣିନି ଆଉ ଫାର୍ଷ୍ଟ ଟାଇମ୍ ଆସୁଛୁ ଟିକେ ଗୋଟେ ଆମର
ବାଉଁଶ ଗଛ। ଛାଇ ଭଲ ମସ୍ତ ଅଛି, ଥଣ୍ଡା ଟିକେ ଲାଗୁଛି, ଗରମ ହେଉଛି।
ଏଠି ଆମର ଗୀତ ବାଜୁଛି। यहाँ हर कदम कदम पे धरती बदले रंग, यहाँ पे होली में रंगोली सात ରଙ୍ଗ। କାହିଁକିନା ଯେହେତୁ ଆମର କପିରାଇଟ୍ ବାଜିଯିବ, ସରି ସାଙ୍ଗମାନେ, ସେଥିପାଇଁ ମୋତେ ଟିକେ ମ୍ୟୁଟ୍ କରିବାକୁ ପଡ଼ିଲା, ସାଇଲେଣ୍ଟ କରିବାକୁ ପଡ଼ିଲା, ଆମର ମ୍ୟୁଜିକ୍ଟା ବନ୍ଦ କରିଦେବାକୁ ପଡ଼ିଲା, ସେଥିପାଇଁ ବନ୍ଦ କରିଦେଇଛି। ଆଉ ଆମର ଏଠି ମ୍ୟୁଜିକ୍ ସରିଲା ପରେ ଆମର ଏଠି ସୁଟିଂଟା ଏଇଟା ଚାଲିଛି, କଲେ ସୁଟିଂ ସେଟ୍ ଏଇଟା କହୁଛନ୍ତି। ଏଠୁ ସରିଲା ପରେ ଆମେ ବାହାରିବା ଅଲଗା ଅନ୍ୟ ଜାଗାକୁ। ଏଠି ଆମର ପ୍ରୋଗ୍ରାମ୍ ସରିଯାଇଛି ସାଙ୍ଗମାନେ। ଚାଲ ଏବେ ବାହାରକୁ ଯିବା, ବାହାରକୁ ଯାଇକି ଅନ୍ୟ କେଉଁଠି ବୁଲାବୁଲି କରିବା। କଣ୍ଟିନ୍ୟୁ। ଲୋକ କେତେ ଭର୍ତ୍ତି ହେଇଥିଲେ ଦେଖିପାରୁଥିବେ।
ସବୁ ଲୋକ ଏଠି ସବୁଦିନ ପାଇଁ ବହୁତ ଲୋକ ହୁଅନ୍ତି ପ୍ରତ୍ୟେକ ଦିନ। କିନ୍ତୁ ଆଜି ସୁଟିଂ ଫୁଟିଂ କିଛି ନାହିଁ, କୌଣସି ଆକ୍ଟର ସେଥିପାଇଁ ନାହାନ୍ତି। ଟିକେ କେହି ଜଣେ ଦେଖା ହେଇଥିଲେ ବହୁତ ଭଲ ହେଇଥାନ୍ତା। ମୋ ଜୀବନରେ ମୁଁ କୌଣସି ଆକ୍ଟରଙ୍କୁ ଦେଖିନାହିଁ ଆଖିରେ, ଯାହା ଟିଭି ସିରିଏଲରେ ସମସ୍ତଙ୍କୁ ଦେଖିଛି।
ଏବେ ଶୋ ସରିଲା ଆମର, ଚାଲ ବାହାରକୁ ଯିବା ଅନ୍ୟ କୁଆଡ଼େ ବୁଲିବା ପାଇଁ। ଘଣ୍ଟାକୁ କିଏ ନିଅନ୍ତା, ନହେଲେ 2 ଘଣ୍ଟା ପାଇଁ ସମ୍ଭାଳନ୍ତା। କଣ ସେ ହଉଛି, ଚିଙ୍ଗୁଡି ଭଳିଆ ହେଇଯାଉଛି ମୁଣ୍ଡି ଛୁଆ ଘଣ୍ଟା। ଏଠିକା ଏଠିକା ଏଠିକା।
ଆମେ ଏଠି ସବୁ ଫଟୋ ଫଟୋ କେଉଁଠି କ'ଣ ଉଠା ଉଠି କରିବା କଥା ଫଟୋ ଫଟୋ ଉଠେଇ ନେଲୁ, କାହିଁକିନା ସବୁ ବହୁତ ସୁନ୍ଦର ଜାଗା ସବୁ ଥିଲା ନା। ଏସବୁ ପୁରାନା ଜମାନାର ଗାଡ଼ି କେମିତି ସବୁ ଦେଖୁଥିବେ। ଆଉ ଏଠି ଆମର ସବୁ କେମିତି କ'ଣ ଷ୍ଟାଚୁ ରକମ କରିଦେଇଛନ୍ତି, ସବୁ ବସିକି ରହିଛନ୍ତି। ତାଙ୍କ ପାଖରେ ବି ସବୁ ବସିକି ଲୋକ ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଲାଗୁଛି ସେସବୁ ଜାଗା। ସେଥିପାଇଁ ଆମେ ବି ଠିଆ ହେଇକି କେଉଁଠି କ'ଣ ଫଟୋ ଫଟୋ ଉଠା ଉଠି କରିବା କଥା କରିଦେଲୁ। ଏବେ ଫଟୋ ଆମର ଉଠିଲେ ସବୁ ସାଙ୍ଗମାନେ। ମ୍ୟୁଜିକ୍ ଟିକେ ଅଫ୍ କରିଦେଉଛି, କାହିଁକି ନା ଆମର କପିରାଇଟ୍ ବାଜିଯିବ। ପ୍ରତ୍ୟେକ ଜାଗାରେ ମ୍ୟୁଜିକ୍ଟା ରହୁଛି। ସରି ସାଙ୍ଗମାନେ, ସେଥିପାଇଁ ଟିକେ ମୋତେ ଅଫ୍ କରିବାକୁ ପଡ଼ୁଛି। ଆଉ ଭିଡ଼ିଓଟା ସିନା ସେୟାର କରିଦେଉଛି, କିନ୍ତୁ ମ୍ୟୁଜିକ୍ଟା ଆପଣଙ୍କୁ ଶୁଣେଇ ପାରୁନି। ଏଠି ଆମର କ୍ୟାମେରା ଆକ୍ସନ୍ ହେଉଛି କ'ଣ, ଚାଲ ତା ଭିତରକୁ ଯିବା। ଆ ଭିତରକୁ ସିନା ପଶି ଆସିଲୁ ଦେଖିବା ପାଇଁ, କିନ୍ତୁ ଭିତରେ କିଛି ନଥିଲା। ଏମିତି ଛୁଆଙ୍କ ପାଇଁ ଖାଲି କାର୍ଟୁନ୍ କମେଡ଼ି ରକମ ଥିଲା, କମେଡ଼ି କାର୍ଟୁନ୍, ଖାଲି କାର୍ଟୁନ୍ ଟିକେ ଟିକେ ଦେଖେଇଦେଲେ ବାସ୍। ସେଇଆକୁ ଟିକେ କରିକି କ'ଣ ଖାଲି ଟିକେ ଟାଇମ୍ ପାସ୍ କରିବା କଥା, କେଉଁଠି କ'ଣ ଭଲ ମନ୍ଦ ଟିକେ ଦେଖେଇକି ଆଉ ଏଇଆ। ଫେର୍ ବି ଆମେ ଟିକେ ବସିକି ସେଇଆକୁ ଦେଖିଲୁ, କାହିଁକିନା ଭିତରକୁ ଯେହେତୁ ଏଣ୍ଟ୍ରି କରିଯାଇଥିଲୁ, ବାହାରକୁ ତ ଆଉ ଆସିହେବନି। ଡୋର୍ ଖୋଲିଲା ପରେ ଯାଇକି ବାହାରକୁ ଯିବାକୁ। ଯାଉ ଆମର ସେଇଠି ଭଲ ମନ୍ଦ ଟିକେ ଦେଖିକି, କିନ୍ତୁ ଛୁଆ ଭଲ ଏନ୍ଜୟ କଲେ। ଏଠି ତ ଆମର ସରିଯାଇଛି, ଏବେ ବାହାରକୁ ଚାଲ। ବାହାରେ କେଉଁଠି କ'ଣ ଟିକେ ପୁଣି ବୁଲାବୁଲି କରିବା, କାହିଁକିନା ଆମେ ଜାଣିନାହୁଁ କିଏ କୁଆଡ଼େ ଯାଉଛନ୍ତି। ସବୁ ପଚରା ପଚରି କରିକି, ସବୁ ଭଲ ମନ୍ଦ ବୁଝାବୁଝି କରିକି କେଉଁଠି କ'ଣ ଟିକେ ଯାଇକି ଦେଖିବାକୁ ପଡ଼ୁଛି। ଫେର୍ ବି ଆମେ କେଉଁଠି କ'ଣ ମିସ୍ କରିଯାଇଛୁ ଆମେ ଜାଣିନାହୁଁ, କିନ୍ତୁ ପରେ କେଉଁଟା କ'ଣ ଜଣାପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ଆସିଲା ମାନେ ସେଇଆ ହେବ ସାଙ୍ଗମାନେ।
କେତେ ସୁନ୍ଦର ଜାଗା ସବୁ କେମିତି ତିଆରି କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଇଚ୍ଛା ତ ହେଉଛି ଏଇଠି ସବୁଦିନ ପାଇଁ ରହିଯିବାକୁ, ହେଲେ କୁଆଡ଼ୁ ସବୁଦିନ ରହିହବ? ସାଉଣ୍ଡ କେତେ ସୁନ୍ଦର ଲାଗୁଛି। Wow, so beautiful. Wow. ଯୋଉ ଗରମ ହଉଛି, ମୋର ତ ଇଚ୍ଛା ହଉଛି ଯାଇ ଟିକେ ଗାଧେଇବା ପାଇଁ, ହେଲେ ଗାଧେଇ ହବ ନାହିଁ, ପ୍ରବଳ ଗରମ। ଏପଟେ ବୋଧେ ସେପଟେ ବୋଧେ ଆସିବା ଏପଟିକି ପୁଣି। ହଉ, ସେପଟୁ ଚାଲ, ପୁଣି ସେପଟେ ଆସିବା। ରାମୋଜି ମୁଭି ମ୍ୟାଜିକ୍। ଆମର ଏ ବୁଢ଼ା ମଉସା ତାଙ୍କର ମନ ଦୁଃଖରେ ବସୁଛନ୍ତି, ତାଙ୍କ କତିକି କେହି ଯାଉନାହାନ୍ତି ବୋଲି। ସେ ଭାଇ ଦି ଜଣ ଭାରି ବିନ୍ଦାସରେ ବସୁଛନ୍ତି।
ଜଣ ବସୁଛନ୍ତି, ତାଙ୍କର ଗପସପ ହଉଛନ୍ତି। ଆଉ ଇଏ ବୁଢ଼ା ମଉସା ଆମର ଏକୁଟିଆ ମନ ଦୁଃଖରେ ବସୁଛନ୍ତି। ଆମର ଏଇସବୁ ଜାଗା ଏତେ ସୁନ୍ଦର ଲାଗିଲା ଯେ ମାନେ ପୁରା ମନ ମୋହିଗଲା। ଏଇସବୁ ଜାଗା ସବୁ ଦେଖିକି ପୁରା ମନ ଭରିଗଲା। ମ୍ୟୁଜିକ୍ ଯେମିତି ଆଉ ତା ସାଙ୍ଗକୁ ଏସବୁ ସେମିତି ଦେଖିବା ପାଇଁ ବହୁତ ଭଲ ଲାଗିଲା। ଆଉ ଆର ରହିଛି ଗୋଟେ ଗୋଟେ ଇଏ କ'ଣ ଷ୍ଟପେଜ୍ ବାଇ ଷ୍ଟପେଜ୍ ଆମେ ସବୁ ଏଟାରେ ମାନେ ଟ୍ରେନ୍ ରକମ ରହିଛି, ତା ଦେହରେ ବସିକି ଯେଉଁ ଯାଉଥିଲୁ, ମାନେ ଯେଉଁ ବଗି ଯେଉଁଠି ପହଞ୍ଚୁଛି ସେଇ ଜାଗାରେ ଲାଇଟ୍ଟା ଆସୁଛି, ସେଇ ଜାଗାରୁ ସେ ବଗି ଯାଇକି ପହଞ୍ଚିଲା ପରେ ସେ ଜାଗାରୁ ଲାଇଟ୍ ବନ୍ଦ ହେଇଯାଉଛି। ମାନେ ସେଠୁ ସେଠୁ ଷ୍ଟେପ୍ ବାଇ ଷ୍ଟେପ୍ ପଳେଇଲା କତିରୁ ପୁଣି ଲାଇଟ୍ ବନ୍ଦ ହେଇଯାଉଛି, ପୁଣି ଆମେ ଯାଇକି ଆଗରେ ପହଞ୍ଚିଲା ବେଳକୁ ପୁଣି ଲାଇଟ୍ଟା ଆସୁଛି। ଏତେ ସୁନ୍ଦର ଲାଗୁଛି ଏସବୁ ଦେଖିବାକୁ, ମାନେ କେମିତି ତାର ସବୁ କେମିତି କ'ଣ ସିଷ୍ଟମ୍ କରିଛନ୍ତି, ଆଉ ବହୁତ ଭଲ ଲାଗୁଛି। ଆଉ ଏସବୁ ଆମର ଯେମିତି ବାହାଘର ସାହାଘର ଭଲ ମନ୍ଦ, ଯେମିତି ଆମର ଟିଭିରେ ସବୁ ଯେଉଁଗୁଡ଼ା ଯେଉଁ ଭଲ ମନ୍ଦ ଦେଖେ, ସୁଟିଂ ଟାଇମ୍ରେ ଏଗୁଡ଼ା ସବୁ ବେଶୀ ତାଙ୍କର ଦରକାର ହେଉଛି, ସେଥିପାଇଁ ଏମିତି ସବୁ ତିଆରି କରିଛନ୍ତି। କିନ୍ତୁ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ସେଇଟା କହିପାରିନି, କିନ୍ତୁ ଆମେ ସବୁ ଦେଖିକି ବହୁତ ଏନ୍ଜୟ କଲୁ। ଦେଖିପାରୁଥିବେ ଆପଣମାନେ। ଆଉ।
ଆ ଭିତରେ ଆମର ହେଇଗଲା ବୁଲିବା ଲାଷ୍ଟ। କିନ୍ତୁ ଆମର ଆଉ ଥରେ ବୁଲିବା ପାଇଁ ଇଚ୍ଛା, ବହୁତ ଇଚ୍ଛା ଥିଲା, କାହିଁକିନା ଏତେ ସୁନ୍ଦର ଲାଗୁଥିଲା ଯେ କହିବାର ନାହିଁ। କିନ୍ତୁ ଆମର ଟାଇମ୍ ସର୍ଟ ଦୋଷରୁ ଆମେ ଆଉ ସେକେଣ୍ଡ ଟାଇମ୍ ଯାଇପାରିଲୁ, କାହିଁକିନା ପୁଣି ଏଠି 15-20 ମିନିଟ୍ ଲାଗିଥାନ୍ତା। ଚାଲନ୍ତୁ ସାଙ୍ଗମାନେ, ଏବେ ବାହାରକୁ ଯିବା ବୁଲିବାକୁ। ଆମର ବାହୁବଳୀ ସୁଟିଂ ସେଟ୍କୁ ଯିବା, ଆଉ ଆମର ଯୋଦ୍ଧା ଆକବର, ଏବେ ସବୁ କେଉଁଠି କ'ଣ ଭଲ ମନ୍ଦ ଆମର ରହିଛି, କ'ଣ କନି ଚନ୍ଦ୍ରମୁଖୀ, ଆଉ ଏମିତି ସବୁ ଜାଗା।
So this place called Eureka.
ଚାଲ Continue.
This your two stars films in this place only. Okay, ఇక్కడ నుంచి ప్రారంభించి ఇక్కడ ఏం చేస్తారు? సో इसमें दिखाएंगे gardens, fountains, film shooting spots. आपकी जो राइट साइड में देखिए, जो लोकेशन अभी यहाँ दिख रहे बाहर से पूरा दिल्ली मुगल गार्डन, फिर अंदर जाने से दिखेगा वृंदावन तरह मैसूर। बहुत सारे फिल्म्स में दिखाएंगे यहाँ पर जोधा अकबर, पुनीत सेल्वन बनाई तो मूवीज में भी देख सकते हैं जंक्शन को यहाँ पर दिल्ली एंड मैसूर। देखिए, लेफ्ट में अभी यहाँ पर two temple garden for kids. The kids birthday celebrations mostly in this place. यहाँ होता है बच्चों का बर्थडे पार्टीज। जो सामने देखिए, जो बड़ा फाउंटेन दिख रहा है, ये तो एंजल्स फाउंटेन। इसके ऊपर जो डिजाइन दिखेगा अभी यहाँ पर, ये पूरा Greek architecture, Greek designing. All the best Sunday films में दिखा दी यहाँ पर ये फाउंटेन। आपके लेफ्ट में देखिए अभी, left hand side, left side, the left side, so limelight, Govinda ji का फेवरेट प्लेस। ये लेला लेला चिल्लाऊंगा कुर्ता फाड़ के गाने पे देख सकते। एंड रॉक स्टार फिल्म भी दिखाई गई यहाँ पर, वो नादान फिल्म भी जो गाना टीवी पर शूट हुआ था। एंड दिलवाले मूवी चर्च का क्लाइमैक्स इसी जंक्शन पे शूट हुआ था। सारे नमूने से यहाँ बनाए गए यहाँ पर, सारे दुनिया यहाँ पर फिल्म सिटी के अंदर। अभी लेफ्ट में देखिए, फिल्म सिटी हवा महल रिप्लिका, जयपुर राजस्थान हवा महल। हम दिल दे चुके सनम फिल्म पे ये लोकेशन, then अय्या मूवी बिंबिसारा यहाँ हुआ तो फिल्म। लेफ्ट में देखिए राउंड वाला गार्डन करिश्मा। हीरोइन जिस रंग का जो साड़ी पहनेगा उसी रंग का फूल यहाँ सजाया जाएगा यहाँ पर। और कौन सा कलर का फूल चाहिए फिल्मों में, 2 महीने से पहले ही बोल के रखना यहाँ पर सांगरीला डिपार्टमेंट में डायरेक्टर। ठीक है, before 2 months they will intimate. चलो चार मीनार पुलिस स्टेशन आ गया अभी। Left side the Minar police station. ये मीनार के बगल में मुमताज का महल भी है। देखिए ये मुमताज महल, ताज महल आगरा। ये आगरा के बगल में दिख रहा है गेटवे ऑफ इंडिया मुंबई, सामने कोलकाता, ఎదురుగా కోల్కతా చూసుకోవచ్చు। Means old pattern mostly in this junction, the old cities. देखिए तो Bhopal central jail, Pune Yerwada central jail, Dhaka Bangladesh central jail, all jails are here prisons.
ମୁଁ ଏଇଟା ଲଙ୍ଗ।
CID Musa, Jailer, Linga, RRR in this place.
ସବୁ ଅଟୋମେଟିକ୍।
राइट साइड में हैंगिंग सीन यहाँ पर।
ଲୋକ ଆସିବେ ଏଇ ଟାଇମରେ ସାଉଣ୍ଡ
ସେନ୍ସର ଅଛି ବା ସେ ଗାଡ଼ି।
ମାନେ ଗାଡ଼ିଟା ପଳେଇ ଆସିଲା ପରେ ସେଟା ଅଟୋମେଟିକ୍ ବନ୍ଦ ହେଇଗଲା।
सामने रेलवे स्टेशन।
ସେଠୁ ଆମେ ପଳେଇ ଆସୁଛୁ ବୁଲାବୁଲି କରିକି। ଏଠି ଆମର ପହଞ୍ଚି ଯାଇଛୁ ଆମର ଯେଉଁ ରାମାୟଣ ମହାଭାରତ ସୁଟିଂ ସେଟ୍ରେ। ଏଇ ଜାଗାରେ ସବୁ ରାମାୟଣ ମହାଭାରତ ସବୁ ସୁଟିଂ ହେଇଥିଲା। କେତେ ସୁନ୍ଦର ଲାଗୁଛି ଏ ଜାଗା ସବୁ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି।
ଆମର ଯେହେତୁ ସବୁ ଜାଗାରେ ମ୍ୟୁଜିକଟା ରହୁଛି, ସେଥିପାଇଁ ଟିକେ ମ୍ୟୁଟ୍ କରିବାକୁ ପଡ଼ୁଛି, ମାନେ ଟିକେ ଅଫ୍ କରିବାକୁ ପଡ଼ୁଛି ଆମର ସାଉଣ୍ଡଟା। ଏଇସବୁ ଜାଗାରେ ରାମାୟଣ ଓ ମହାଭାରତ ସବୁ ସୁଟିଂ ହେଇଥିଲା। ଏଠି ସବୁ ପ୍ରାୟ ସବୁ ଜାଗା ରହିଛି। ଆମେ ବି ବହୁତ ଜାଗା ମିସ୍ କରିଯାଇଛୁ।
ଏବେ ଚାଲିଲେ ବାହୁବଲି।
ବାହୁବଳି କୋଉଠି ଆମର ସୁଟିଂ ହେଇଥିଲା, ସେ ଜାଗାକୁ ଯିବା।
ଏସବୁ ଟ୍ରେନ୍ ଲାଇନ୍ ସବୁ। ପୁରା ଯୋଉ ଲାଗିଥିଲା ତା ମୁଣ୍ଡ।
ସେଇ ଜାଗାଟା ସୁଟିଂ ହେଇଥିଲା ବାହୁବଳି।
ଏଇ ଜାଗାଟା ବାହୁବଲି ସୁଟିଂ ହେଇଥିଲା। ଏଇ ସବୁ ତାଳା ଗଛ ଦେଖୁଛ, ସବୁ ଲାଇନ୍ ଲାଇନ୍ ଅଛି। ହଁ।
ଏଇ ତାଳ ଗଛ ସବୁ ମାନେ ସେଇଠୁ ଏମିତି ହେଇଥିଲା ନାଇଁ?
ଏଇ ତା ଗେଟ୍ ଏଣ୍ଟ୍ରି ହେଲା। ହଁ, ତାର ଟୋଟାଲ ସିନ୍ ସବୁ ଏଇଠି। ଏଇଟା ତା ଇଏ ଯୋଉ ଇଏଟା।
బాహుబలి సక్సెస్ఫుల్ వాళ్ళు ముందుగా వెళ్ళాలి. ముందు వైపు నుంచే వేరే లొకేషన్కి వెళ్ళే బస్సెస్ ఉంటాయి. This only for entrance, exit from opposite side. इधर से एंट्रेंस, का पीछे से एग्जिट.
ଏଇ ସବୁ ମାଦଳ ଯୋଉ ବାଜନ୍ତି, ହଁ।
ବାହୁବଳୀର ଟୋଟାଲ ମହଲଟା ଏଇଟା ଦେଖେଇ ଦେଇଛି ନା, ପୁରା ମହଲଟା ଏଇଟା। ଆମେ ଆସିକି ବାହୁବଳୀ ସୁଟିଂ ସେଟ୍ରେ ପହଞ୍ଚି ଯାଇଛୁ। ଚାଲ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କ'ଣ ଅଛି ସବୁ ଭିତରେ। ଆମର ଫିଲ୍ମରେ ଯେଉଁଟା ସବୁ ଯାହା ଦେଖେଇଥିଲା, ସେଇଗୁଡ଼ା ସବୁ ଅଛି ନା ଆଉ କ'ଣ ଅଛି, ଟିକେ ଭିତରକୁ ଗଲା ପରେ ଜଣାପଡ଼ିବ। ଆଉ ସତରେ ତ ସେମ୍ ଦେଖାହେଉଛି ସବୁ, କିନ୍ତୁ ଫିଲ୍ମରେ ସେ ଟିକେ ଅଧିକା ତାଙ୍କର ଇଏ କରିକି ଦେଖାନ୍ତି। ଆଉ ଏଠି ଆମର ହାତୀ ଦୁଇଟା ଦେଖିପାରୁଥିବେ, କେତେ ସୁନ୍ଦର କ୍ୟୁଟ୍ ଲାଗୁଛନ୍ତି। ଆଉ ଆମର ଏଇ ଯେଉଁ ସବୁ କ୍ରୋକୋଡାଇଲ୍ସ କ'ଣ ଏଠି ଅଛନ୍ତି। ଯାହା ହଉ, ସବୁ ଭଲ ମନ୍ଦ ଜିନିଷ ଟିକେ ବୁଲିକି ଦେଖିଦେଲୁ। ଆଉ ଭିତରକୁ ବହୁତ ପଇସା ଆଜ୍ଞା, ବହୁତ ପଇସା। ଟିକେଟ୍ କାଟିକି ଯିବାକୁ ହେଲେ ବହୁତ ପଇସା, ମାନେ 1700 ଟିକେଟ୍ ରହିଛି, 2000, 2400 ଏମିତି ସବୁ। ଆ ଭିତରକୁ ଜଣକା, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ସେମିତି କିଛି ନାହିଁ, ସମସ୍ତଙ୍କର ସେମ୍। ଛୋଟ ବୋଲି ଅତି ଛୋଟ ଛୁଆଙ୍କର ପଇସା ନାହିଁ, କିନ୍ତୁ ପଇସା ଉଠିଯାଉଛି। ଆଉ ସବୁ ଜିନିଷ ସବୁ ଦେଖିଲା ପରେ ପଇସା ଉଠିଯାଉଛି। ସେମିତି କିଛି ନାହିଁ ଯେ ପଇସା ଅଧିକା, ଜିନିଷ କିଛି ଦେଖିବା ପାଇଁ ଭଲ ନାହିଁ ସେସବୁ ଜିନିଷ। କିନ୍ତୁ ସବୁ ଠିକ୍ଠାକ୍ ଅଛି, ସବୁ ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। ଏଠି ଆମର ଦେଖିପାରୁଥିବେ, ଏଇଟା ଆମର ଏଠି ସବୁ ବସିକି, ଏଇଟା ରାଜଗାଦି, ଯେଉଁ ଏଠି ସବୁ ଆମର ମହାରାଜା ବସୁଥିଲେ। ସେଇଟାରେ ସବୁ ମୁକୁଟଟା ଥୁଆ ହେଇଛି, ଖଣ୍ଡାଟେ ଥୁଆ ହେଇଛି। ସବୁ ବସି ଯିଏ ଯେମିତି ବସି ଯାଉଛନ୍ତି ଆଉ ସବୁ ଫଟୋ ଗୋଟେ ଗୋଟେ ଉଠେଇ ନେଉଛନ୍ତି। ବାହୁବଳୀ ଫିଲ୍ମ ଯେଉଁମାନେ ଦେଖିଥିବେ ଜାଣିଥିବେ। ଆମର ଏଠି ରାଜସେନା, ରାଜମାତା ସବୁ ଅଛନ୍ତି, ତାଙ୍କର ଗୋଟେ ଗୋଟେ ଫଟୋ ଲଗେଇ ଦେଇଛନ୍ତି। ଆମର ମାହିଷ୍ମତି। ଏବେ ଆମେ ପଳେଇ ଆସିଲେ ବୁଲିବାକୁ କେଉଁଠି ଲାଷ୍ଟ ଜାଗା। ଏଇଟା ଆମର ଥିଲା ରାମୋଜୀରେ ଲାଷ୍ଟ ଜାଗା। ସେ ଦୁଇଟା ଦାନ୍ତ କେମିତି ଦେଖିପାରୁଛ, ତା ଦାନ୍ତରେ ହାତ ବାଦେଇ ପଳେଇଲି, କାମୁଡ଼ିଲା ନାହିଁ ତ ଆଉ ଯାଉ ଛାଡ଼ି ଦେଇଛି। ମୁଁ ତ ଭାବିଥିଲି କାମୁଡ଼ି ଦେବ କ'ଣ କରି, ତରତର ହେଇକି ହାତ ଖୋଲି ଆଣିଲି। ଏଇଠି ସବୁ ଦେଖିପାରୁଥିବେ, ଏଇଟା ରାମୋଜୀର ଲାଷ୍ଟ ଜାଗା। ବୁଲିଲୁ ଆଉ ଯେତିକି ବୁଲିଲୁ, ସବୁଠୁ ମାନେ ଏଇ ଜାଗାଟା ପୁରା ମେମୋରି ଫୁଲ୍ ହେଇକି ରହିଲା ସବୁଦିନ ପାଇଁ। ରାତି ହେଲା ବେଳୁ ଭାରି ଭଲ ମାନେ ମନେ ପଡ଼ୁଛି ସେଇ କଥା ସବୁ, ଯାହା ସବୁ ସେଠି ଭିତରେ ଦେଖିକି ଆସିଲୁ। କଣ୍ଟିନ୍ୟୁ ସାଙ୍ଗମାନେ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆ ଭିତରକୁ ତ ମୋତେ ଜମାରୁ ସାହସ ହେଲାନି। ମୁଁ ନା, ମୋର ହାର୍ଟ ଆଟାକ୍ ବାହାରି ପଡ଼ିବ। ଝୁଲା ପୁଲ ରକମ ହେଇଛି, ସେ ସବୁ ଚେନ୍ରେ ବନ୍ଧା ହେଇକି ରହିଛି। କେମିତି ତାଙ୍କର ସବୁ ଟୁକୁ ଟୁକୁ ହେଇକି ସବୁ ଦୌଡ଼ି ଯାଉଛନ୍ତି ଆଉ ପଳେଇ ଆସୁଛନ୍ତି। ମୁଁ ନା, ଜମା ମୁଁ ଏଇଠି ରହିଛି,
ମୁଁ ମୋର ଟିକେ ଭିଡ଼ିଓ କରିଦେଉଛି ମୋ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ। ତମେ ତମର ଯାଇକି ବୁଲାବୁଲି କରିକି ଆସ ଲୋ ବାବା, ମୋର ଦରକାର ନାହିଁ ଭିତରକୁ ଯିବା ପାଇଁ। ମୁଁ ଭିତରକୁ ଯିବି ନାହିଁ କି ମୋର ହାର୍ଟ ଆଟାକକୁ ଡାକିକି ଆଣିବି ନାହିଁ। ମୋତେ ଭାରି ଡର ଏଇସବୁ।
ଏଇଟା ଆମର ଏଠି ଅଛି ଛମ୍ ଛମା ଛମ୍।
ଯିବା ଆସିବା କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ମୁଁ ତ ଜମା ଯାଇପାରେନି। ମୁଁ ସେଥିପାଇଁ ସେଠି ରହିଲି, ସେମାନେ ଗଲେ। ସେଠୁ ପଳେଇ ଆସିଲା ପରେ ଆମେ ଗଲୁ। ଏଇ ଯେଉଁ ଜାଗାଟା ସବୁ ରହିଛି, ଆ ଭିତରେ ପୁରା ବହୁତ ବଡ଼ ସରପ୍ରାଇଜ୍ ଗୋଟେ ରହିଛି ଆପଣମାନଙ୍କ ପାଇଁ। ଆମେ ତ ଅଲରେଡ଼ି ସେ ସବୁ ଜାଗାକୁ ଯାଇକି ସରପ୍ରାଇଜ୍ ଫିଲ୍ କରିସାରିଛୁ, ଯାହା ଆମର ସବୁ ଭଲ ମନ୍ଦ ହେଇଛି। ୱାଓ, ଏବେ ଷ୍ଟାର୍ଟ ହେଇଗଲା। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ।
ୱା।
କିଏ ହେଲା? ଏମିତି ହଉଛି କ'ଣ ହେଲା? ଏଇଟା ଆମ ପାଇଁ ସରପ୍ରାଇଜ୍ ଥିଲା। ଏଇ ଯେଉଁ ଜାଗାଟା ଗଲା ସୁଟିଂ ସେଟ୍ ଯେହେତୁ, ସରପ୍ରାଇଜ୍ ତ କିଛି ରହିବ। ଭୂତ ସିନ୍ ତ ରୁହେ ସବୁ ଫିଲ୍ମରେ, ମାନେ ଭୂତ ସିନ୍ ତ ଗୋଟେ ଗୋଟେ ଜାଗା ତ ରହିଥିବ ଯାହା ବି ହେଲେ। କିନ୍ତୁ ଆମେ ଜାଣିନଥିଲୁ ଏମିତି ଝଟକା ଖାଇବୁ ବୋଲି, ସବୁ ଡରିଗଲେ। ମୁଁ ଏବେ ବି ଏଡ଼ିଟିଂ କଲାବେଳେ ବସିକି ମୁଁ ବି ଚମକି ପଡ଼ିଛି ଦେଖିକି ସେଇ ସିନ୍ଟାକୁ। କଣ୍ଟିନ୍ୟୁ ସାଙ୍ଗମାନେ, thank you ଯେଉଁମାନେ ଫୁଲ୍ ଭିଡ଼ିଓ ୱାଚ୍ କରିଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟରେ ନିହାତି ଭାବରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। କଣ୍ଟିନ୍ୟୁ ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ।